ବନ୍ଧୁଗଣ, ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ଆଜିକାଲି ଅନେକ ଲୋକ ଭୋଗୁଅଛନ୍ତି। ଏଥିପାଇଁ ମୁଁ ଆଗରୁ ଅନେକ ଭିଡ଼ିଓ ଅପଲୋଡ଼ କରି ରଖିଅଛି, ଯାହା ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହେବ। ଆଜି ମୁଁ ଠିକ୍ ସେହିପରି ଆପଣଙ୍କ ପାଇଁ ଅର୍ଶକୁ ଶେଷ କରିବା ପାଇଁ ଏକ ଘରୋଇ ଉପଚାର ଏବଂ ବହୁ ପୁରାତନ ଉପଚାର ନେଇ ଆସିଅଛି, ଯାହା ଆପଣଙ୍କର ଅର୍ଶ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେବ। ବନ୍ଧୁଗଣ, ପ୍ରଥମେ ଜାଣି ରଖନ୍ତୁ ଅର୍ଶ ଆପଣଙ୍କୁ କାହିଁକି ହୋଇଥାଏ। ଅର୍ଶ ହେବାର ବିଭିନ୍ନ ପ୍ରକାର କାରଣ ହୋଇପାରେ, କିନ୍ତୁ ମୁଖ୍ୟତଃ ଯଦି ଆପଣଙ୍କର ପେଟ ସଫା ନ ହେବ ତେବେ ଆପଣଙ୍କୁ ଅର୍ଶ ଭଳି ସମସ୍ୟା ହୋଇଥାଏ ଏବଂ ତେଲ ମସଲାଯୁକ୍ତ ଖାଦ୍ୟ ଏବଂ ଚର୍ବିଯୁକ୍ତ ଖାଦ୍ୟ, ଅଧିକ ମାଂସ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ଅର୍ଶ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଏବଂ ଥରେ ଯଦି ଆପଣଙ୍କୁ ଅର୍ଶ ଭଳି ସମସ୍ୟା ଆରମ୍ଭ ହୋଇଯାଏ ତେବେ ଆପଣଙ୍କୁ ମେଡ଼ିସିନ କିମ୍ବା ଅପରେସନର ଆବଶ୍ୟକତା ପଡ଼ିଥାଏ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହାକୁ ବହୁ ପୁରାତନ କାଳରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅର୍ଶ ଭଳି ସମସ୍ୟାକୁ ଦୂର କରିବା ପାଇଁ କରିଆସୁଛନ୍ତି ଏବଂ ଏଥିରୁ ସେମାନଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିଥାଏ। କେବଳ 2 ଦିନ ଆପଣ ଏହାର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଅର୍ଶ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହି ଉପଚାରକୁ ଆପଣ କେମିତି ବନାଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ ନଡ଼ିଆ କତା। ଦେଖନ୍ତୁ, ଏମିତି ଖଣ୍ଡେ ନଡ଼ିଆ କତାର ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଏବେ ଜାଣିବା ଆପଣ ଏହାକୁ କ'ଣ କରିବେ। ପ୍ରଥମେ ଆପଣ ଏମିତି ଏକ ନଡ଼ିଆ କତା ନିଅନ୍ତୁ ଏବଂ ତାହାକୁ ଜଳାଇ ଦିଅନ୍ତୁ, କାରଣ ଏହାର ଗୁଣ୍ଡ ବା ଭସ୍ମ ଆମକୁ ଆବଶ୍ୟକତା ପଡ଼ିବ। ତେବେ ଚାଲନ୍ତୁ ପ୍ରଥମେ ଆମେ ଏହାକୁ ଜଳାଇ ଦେବା। ଏହାକୁ ଏମିତି ନିଆଁ ଲଗେଇ ଛାଡ଼ି ଦିଅନ୍ତୁ। ଏହାକୁ ଭଲ ଭାବରେ ପୋଡ଼ି ଦିଅନ୍ତୁ, ଯେମିତି ଏହା ଜଳି ଜଳି ସମ୍ପୂର୍ଣ୍ଣ ପାଉଁଶରେ ପରିଣତ ହୋଇଯିବ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଜଳାଇ ଦେଲି। ଦେଖନ୍ତୁ, ଆମ ନଡ଼ିଆ କତା ସମ୍ପୂର୍ଣ୍ଣ ଭସ୍ମରେ ପରିଣତ ହୋଇସାରିଛି। ଏବେ ଆପଣ ଏହାକୁ ଚଲେଇ ଦିଅନ୍ତୁ, ଯେମିତି ଏହାର ଫାଇନ୍ ପାଉଡ଼ର ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଏମିତି ନଡ଼ିଆ କତାର ଫାଇନ୍ ପାଉଡ଼ର ପ୍ରସ୍ତୁତ କରିବାକୁ ପଡ଼ିବ। ଏବେ ଆପଣଙ୍କର ଉପଚାର ପାଇଁ ପ୍ରଥମ ସାମଗ୍ରୀ ପ୍ରସ୍ତୁତ ହୋଇଗଲା। ଏବେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଏକ ତାଟିଆ ଦହି। ଏଠାରେ ମୁଁ ଆପଣଙ୍କୁ କହି ରଖିବି, ଆପଣ ପୁରା ଫ୍ରେଶ୍ ଦହିର ଏଥିରେ ପ୍ରୟୋଗ କରନ୍ତୁ, କାରଣ ଫ୍ରେଶ୍ ଦହିର ବ୍ୟବହାର ଯଦି ନ କରିବେ ତେବେ ଆପଣଙ୍କୁ କୌଣସି ବି ଫରକ ପଡ଼ିବ ନାହିଁ। ସେଥିପାଇଁ ଆପଣ ସର୍ବଦା ଫ୍ରେଶ୍ ଦହିର ପ୍ରୟୋଗ କରନ୍ତୁ ଏବଂ ଆପଣ ଏହାକୁ ଏହିପରି ଭାବେ ଭଲସେ ମିକ୍ସ କରିଦିଅନ୍ତୁ। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ଏବେ ଆପଣ ଏଥିରେ 1 ଚାମଚ ଏହି ଗୁଣ୍ଡକୁ ମିଶାନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହା ବହୁ ପୁରାତନ ଉପଚାର ଅଟେ। ଅର୍ଶ ଭଳି ସମସ୍ୟାକୁ ଶେଷ କରିବା ପାଇଁ ଏହା ବହୁ ପରୀକ୍ଷିତ ଏବଂ ବହୁ ପୁରାତନ ଉପଚାର ଅଟେ। ଆମର ବୟସ୍କ ବ୍ୟକ୍ତିମାନେ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅର୍ଶ ଭଳି ସମସ୍ୟା ହେଲେ ତାହାକୁ ଦୂର କରିବା ପାଇଁ ଏହି ଉପଚାରକୁ ଆପଣେଇଥିଲେ। ଆପଣମାନେ ନିହାତି ଥରେ ଏହାର ପ୍ରୟୋଗ କରନ୍ତୁ। କେବଳ 2 ଦିନରେ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। କେବଳ ଥରେ ମାତ୍ର ଏହି ଦହିର ସେବନ କରନ୍ତୁ, ଆପଣଙ୍କୁ ବହୁତ ଆରାମ ଦେଖିବାକୁ ମିଳିବ। ଅନେକ ଲୋକଙ୍କ ଅର୍ଶରୁ ରକ୍ତ ମଧ୍ୟ ପଡ଼ିଥାଏ। ଏହାର ସେବନ ଦ୍ୱାରା ସେହି ସମସ୍ୟା ସାଙ୍ଗେ ସାଙ୍ଗେ ବନ୍ଦ ହୋଇଯିବ ଏବଂ ଆପଣଙ୍କୁ ବହୁତ ଆରାମ ମିଳିବ ଏବଂ ଆପଣଙ୍କର ଯେକୌଣସି ପ୍ରକାରର ଅର୍ଶ ହୋଇଥାଉ ତାହା ସାଙ୍ଗେ ସାଙ୍ଗେ ଦୂର ହୋଇଯିବ। ବନ୍ଧୁଗଣ, ଏବେ ଜାଣିବା ଆପଣ ଏହାର କେଉଁ ସମୟରେ ସେବନ କରିବେ ଏବଂ ଆପଣଙ୍କୁ ଦିନରେ କେତେଥର ଏହାର ସେବନ କରିବାକୁ ହେବ। ସକାଳୁ ଖାଲି ପେଟରେ ଆପଣ ଥରେ ଏହାର ସେବନ କରନ୍ତୁ ଏବଂ ଦିନକୁ ଆପଣଙ୍କୁ 3 ଥର ଏହାର ସେବନ କରିବାକୁ ହେବ। ଗୋଟେ ଦିନରେ ଆପଣଙ୍କୁ 3 ଥର ଏହିପରି ଭାବେ ବନେଇ ଏହାର ସେବନ କରିବାକୁ ହେବ। କେବଳ 2 ଦିନ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କର ଅର୍ଶ ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଆପଣ କେବେ ଜାଣି ବି ପାରିବେନି କି ଆପଣଙ୍କ ଅର୍ଶ ଭଳି ସମସ୍ୟା ଥିଲା। ଯଦି 2 ଦିନର ପ୍ରୟୋଗ ପରେ ବି ଆପଣଙ୍କର ଅର୍ଶ ଭଳି ସମସ୍ୟା ନଯାଏ, କାରଣ ଅନେକ ଲୋକଙ୍କର ଅର୍ଶ ଭଳି ସମସ୍ୟା ବହୁ ପୁରାତନ ହୋଇଥାଏ, ସେଥିପାଇଁ ଯଦି 2 ଦିନର ପ୍ରୟୋଗ ପରେ ବି ଆପଣଙ୍କର ଅର୍ଶ ଭଳି ସମସ୍ୟାରେ କୌଣସି ବି ଆରାମ ନ ମିଳେ ତେବେ ଆପଣ 2-3 ଦିନ ଛାଡ଼ି ଦିଅନ୍ତୁ, 2-3 ଦିନ ଗ୍ୟାପ୍ ଦେଇଦିଅନ୍ତୁ, ତାପରେ ଆଉ 2 ଦିନ ଏହାର ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର ଅର୍ଶ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ବହୁତ ପରୀକ୍ଷିତ ଏବଂ ବହୁ ପୁରାତନ ଉପଚାର ଅଟେ। ଆପଣ ନିହାତି ଥରେ ଏହାର ପ୍ରୟୋଗ କରି ଦେଖନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।